ଦାବିକୁ କେନ୍ଦ୍ରର ଅଣଦେଖା। ରେଳ ବିକାଶ କ୍ଷେତ୍ରରେ 75 ବର୍ଷ ହେଲା କେନ୍ଦ୍ର ସରକାର ଶୁଣୁନି ରାଜ୍ୟର ଦାବି। ସରକାର ଆସିଛି ଯାଇଛି, ହେଲେ ଓଡ଼ିଶାର ଭାଗ୍ୟ ବଦଳିନି। କାହିଁକି ରେଳ ବିକାଶ କ୍ଷେତ୍ରରେ ଏତେ ବୈମାତୃକ ମନୋଭାବ? ରେଳ ସଂଯୋଗୀକରଣ ନେଇ ସବୁବେଳେ ସବୁ ସରକାର ଏଭଳି ଅଣଦେଖା କରିଆସିଛନ୍ତି। ରାଜ୍ୟ ସରକାର କିନ୍ତୁ ସବୁଥିରେ କରୁଛନ୍ତି ସହଯୋଗ। ମାଗଣା ଜମିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ କରିଆସିଛନ୍ତି କେନ୍ଦ୍ରକୁ ସହଯୋଗ। କିନ୍ତୁ କେନ୍ଦ୍ର ରେଳ ବିକାଶ କ୍ଷେତ୍ରରେ କରିନି କିଛି ବି କାମ। ତେଣେ ରାଜ୍ୟ ସରକାର ରେଳବାଇକୁ ମାଗଣା ଜମି ପ୍ରଦାନ ସହିତ 50% ପ୍ରକଳ୍ପ ଖର୍ଚ୍ଚ ବହନ କରିଆସୁଛନ୍ତି। ହେଲେ ରେଳବାଇ କିନ୍ତୁ ରାଜ୍ୟ ପ୍ରତି ଚରମ ଉଦାସୀନତା ପ୍ରଦର୍ଶନ କରିଆସୁଛି। ତାର ବଡ଼ ଉଦାହରଣ ହେଲା ପାରାଦୀପ ହରିଦାସପୁର ରେଳ ଲାଇନ୍। ଏହି ଟ୍ରାକ୍ରେ ମାଲ ପରିବହନ ହେଉଥିବା ବେଳେ ଯାତ୍ରୀ ପରିବହନ ସୁବିଧା ଆରମ୍ଭ ହୋଇପାରୁନି। ଯାତ୍ରୀ ପରିବହନ ହେଲେ ଏହି ରେଳ ଲାଇନ୍ କେନ୍ଦ୍ରାପଡ଼ାକୁ ଦେଶର ରେଳ ମାନଚିତ୍ରରେ ଯୋଡ଼ିପାରନ୍ତା। କିନ୍ତୁ ଏଥିପ୍ରତି ରେଳବାଇ ଦୃଷ୍ଟି ଦେଉନି ବୋଲି ଅଭିଯୋଗ କରିଛି ବିଜେଡି। ତେଣୁ ତୁରନ୍ତ ପାରାଦୀପ ହରିଦାସପୁରରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ବିଜେଡି ସଂସଦୀୟ ଦଳ ଦାବି କରିବା ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏହି ଟ୍ରାକ୍ରେ ଯାତ୍ରୀ ସେବା ଉପଲବ୍ଧ ହେଲେ କେନ୍ଦ୍ରାପଡ଼ାବାସୀ ସ୍ୱାଧୀନତାର 75 ବର୍ଷ ପରେ ସେ ସୁବିଧା ପାଇପାରିବେ। Bureau report, Pocket News Group.